ରାଜଗାଙ୍ଗପୁରନିର୍ବାଚନ ମଣ୍ଡଳୀ କୁତ୍ରା ବ୍ଲକ ଅନ୍ତର୍ଗତ ବିରିଙ୍ଗାଟୋଲି ଗ୍ରାମପଞ୍ଚାୟତର ବୁଡାକଟା ଗ୍ରାମରେ ଆଜି ବିଜେଡିର ନିର୍ବାଚନୀ ପ୍ରଚାର ସମୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୁଡାକଟା ଓ ଗଙ୍ଗାଜଳ ଗ୍ରାମରୁ 150ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ, ଯୁବକ, ଯୁବତୀ, ବୟସ୍କ ମହିଳା ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଗତ 30 ବର୍ଷ ହେବ କଂଗ୍ରେସ ଦଳରେ ରହି କାମ କରୁଥିବା ଜଣେ କର୍ମୀ ବଳବନ୍ତ ସାହୁଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବରେ ଗଙ୍ଗାଧର ସାହୁ, ଦିବାକର ସାହୁ, ଶୁଭ ସିଘି, କୁନ୍ଦନ ସାହୁ, ଗଣେଶ ସାହୁ, ତୁଲ ବାରବିଆ, ଗୋକୁଳାନନ୍ଦ ସାହୁ, ବଷ୍ଟମ ସାହୁ, ଲକ୍ଷ୍ମୀ ସାହୁ, ରହି ବାରବିଆ, କାମିଲ ନାଗ, ରିତୁ ରାୟ ପ୍ରମୁଖଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଉପସଭାପତି ମଙ୍ଗଳା କିଷାନ, ବିଜେଡି ବିଧାୟକ ପ୍ରାର୍ଥୀ ଅନଲ ବରୁଆ, କିଷାନ ବ୍ଲକ ସଭାପତି ଅର୍ଜୁନ ଜୟପୁରିଆ, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାରାମ ମିଞ୍ଜ, ଜିତୁ ଦାସ, ଦୀପକ ବିଶ୍ୱାସ ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା।
ଯାହା ହଉ, ଆଜି ଯେଉଁ ବୁଡ଼ାକଟାରେ ଏ ମିଶ୍ରଣ ପର୍ବର ସଭା ହେଲା, ଏଥିରେ ମହିଳା, ଯୁବକ ଏବଂ ବୟୋଜ୍ୟେଷ୍ଠ ସମସ୍ତେ ମିଶିକି 150ରୁ ଅଧିକ ଲୋକ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ଡେଭଲପମେଣ୍ଟ କାର୍ଯ୍ୟ ଏବଂ ସାମାଜିକ ନ୍ୟାୟ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପାର୍ଟିରେ ଗ୍ରହଣ କରୁଛି।
ଆଜି ଖୁସିର ଖବର ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ। ବୁଡ଼ାକଟା ଗ୍ରାମର ଏବଂ ବିରିଙ୍ଗାଟୋଲି ପଞ୍ଚାୟତ ଅଣ୍ଡରରେ ଆସିଥିବା ବୁଡ଼ାକଟା ଗ୍ରାମର ପୂର୍ବତନ କଂଗ୍ରେସ କର୍ମୀମାନେ ଏବଂ ଯେଉଁମାନେ କଂଗ୍ରେସକୁ ନେତୃତ୍ୱ ଦେଉଥିଲେ ଏ ଅଞ୍ଚଳର, ସେମାନେ ଆଜି ଆମ ଦଳରେ ମିଶିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ଯଦ୍ୱାରା ଆମ ଦଳର ଶକ୍ତି ବୃଦ୍ଧି ପାଇବ ଆଉ ଏ ନିର୍ବାଚନରେ ଆମକୁ ସାହାଯ୍ୟ କରିବ। ଏ ନିର୍ବାଚନ ଜିତିବା ପାଇଁ ଆମକୁ ଅନେକ ସାହାଯ୍ୟ ହେବ।
ଦେବେ।
ବଳବନ୍ତ ସାହୁ, ବୁଢ଼ାକଟା, ବିରିଙ୍ଗାଟୋଲି ପଞ୍ଚାୟତ।
ଆଜି ଆପଣ ବିଜେଡ଼ିରେ ଯୋଗଦାନ ଦେଇଛନ୍ତି।
ଆଜ୍ଞା। ଦୀର୍ଘ ମୁଁ 30 ବର୍ଷ କଂଗ୍ରେସରେ ଥିଲି। କଂଗ୍ରେସରେ ମୁଁ ରହିକରି କିଛି ଲୋକର ସେବା କରିପାରିଲିନି। ଆଉ ମୁଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଁ ଆଜି ଯୋଗଦାନ କରିଛି। ମଙ୍ଗଳା ଆଜ୍ଞାଙ୍କର ବିଜେଡ଼ି ଶଙ୍ଖ ଚିହ୍ନରେ ମୁଁ ଆଜି ଯୋଗଦାନ କଲି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କିଶୋର କୁମାର କଣ୍ଟା, ବିରିଙ୍ଗାଟୋଲି ଗ୍ରାମ ପଞ୍ଚାୟତ। ଆଉ ଆମେ ତ କଂଗ୍ରେସ ପ୍ରେମୀ, ଲେକିନ୍ କ'ଣ କରିବ, ତାଙ୍କର କଥା ଭାଷା ଟିକେ ଆମକୁ ଟିକେ ଭଲ ଲାଗିଲାନି। ସେଥିପାଇଁ ଆମେ ଆଜି ବିଜେଡ଼ିରେ ଆମେ ଜଏନ୍ କରିଛୁ।
ବିଜେଡ଼ିରେ କ'ଣ ଦେଖିକିରି ଆପଣ କ'ଣ ଅନୁପ୍ରାଣିତ ହେଇକିରି ଯୋଗ ଦେଇଛନ୍ତି?
ଆମ ବୁଜୁର୍ଗ ବୁଢ଼ା ଅଛନ୍ତି ସେମାନେ, ଆମର ମଙ୍ଗଳା ଆଜ୍ଞା, ତାଙ୍କ କଥା ଭାଷା ତାଙ୍କ ଆମକୁ ଟିକେ ମନ ପସନ୍ଦ ଆସିଲା। ସେଥିପାଇଁ ଆଜି ଆମେ ସମସ୍ତେ ହେଇକି ଆମେ ମାନେ ଶଙ୍ଖ ଚିହ୍ନରେ ଆମେ ଯୋଗଦାନ ଦେଇଛୁ। ଆଉ ସେଥିପାଇଁ ଆମେ ଗର୍ବିତ ଅଛୁ କି ଆମେ ଫ୍ୟୁଚରରେ ଆମେ ତାଙ୍କ ସହିତ ସାହାଯ୍ୟ ସବୁବେଳେ ରହିବୁ। ଆମ କିଛି ଯଦି ହେଲେ ସେମାନେ ଆମକୁ ହେଲ୍ପ କରିବେ। ସେଥିପାଇଁ ଆମେ ଆଜି ନବୀନ ପଟ୍ଟନାୟକ ମଙ୍ଗ ଧରିଛୁ ଆମେ।
କେତେ ଲୋକ ଆପଣମାନେ ଯୋଗଦାନ ଦେଲେ?
150ରୁ ଏବଭ ସାର୍।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।